ମୁଁ ତ କହୁଛି ୟାର, ହିନ୍ଦୁ ଲୋକ ତମେ ଏଡେ ଏଡେ ବଡ଼ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ। ଚାପୁଡ଼ ଚାପୁଡ଼ ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସିରେ ପୁଣି ପଳେଇ ଆସିବା। କ'ଣ ହେଲା ସେଇଠୁ? ଆରେ ଗୋଟେ କଥା, ଗୋଟେ କାହାକୁ ଗୋଟେ ଦି ଚାପୁଡ଼ ମାରିବ, ଦି ଚାପୁଡ଼ ମାରିଦେଲେ କ'ଣଟା ହେଇଯିବ? କିଛି ହବନି ତ। କ'ଣ ହବ? ହେଇକି ଏଇଆ ଗୋଟେ ଥାନାକୁ ଯିବା ଆଜ୍ଞା, ସରି କହିଦେବା, ପଳେଇ ଆସିବା, ସେ ଲୋକଟା ତ ସୁଧୁରି ଯିବ। ଏତେ କ'ଣ? ଆରେ ଆଇନ ବନିଛି କ'ଣ ପାଇଁ? ଆଇନ ବନିଛି ଲୋକଙ୍କୁ ଜାଗରୁକ କରିବା ପାଇଁ। ତମେ ମାନେ କରନି, ସେମାନେ ତ ଆମ ଆଖି ଆଗରେ ଗେଞ୍ଜୁଳି ମାନେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି, ଆଉ ତମେ ମାନେ ସହୁଛ କ'ଣ ପାଇଁ? ସାଲିଆ ସାହିରେ 21ଟା ଚର୍ଚ୍ଚ ଅଛି, 2ଟା ମନ୍ଦିର। କ'ଣ ପାଇଁ? କୋଉଠୁ ଆସିଲେ ସେମାନେ? ସାର୍ଟିଫିକେଟ୍ କାହିଁ? ସେଇ ଯୋଉ କଥା ଗୁଡ଼ା ଆମେ ପଚାରିଲା ବେଳକୁ କହୁଛନ୍ତି ଏମାନେ ଭୁଲ। ଭାଇରେ, ଏମାନଙ୍କୁ ସବୁଆଡ଼ୁ ସୋସିଆଲି ବୟକଟ୍ କର। ଏମାନଙ୍କୁ ସାମାଜିକ ବହିଷ୍କାରର ଦରକାର। ଏମାନଙ୍କୁ ସାମାଜିକ ବହିଷ୍କାର କର। ଯିଏ କହୁଛି ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ, ହିନ୍ଦୁ ଘରେ ଜନ୍ମ ହୋଇଥିଲି, ତା ଦୋକାନକୁ ଯାଅନି, ସେମାନଙ୍କ ସହିତ କଥା ହୁଅନି। ଏମାନଙ୍କୁ ସାମାଜିକ ବହିଷ୍କାର କଲେ ହିଁ ଏମାନେ ଠିକ୍ ହେବେ। ପ୍ରଥମ କଥା ତ ଯେଉଁମାନେ କହୁଥିଲେ ବିରୋଧ ହବ, ଏମିତି ହବ, ସେମିତି ହବ, ଭୁବନେଶ୍ୱରରେ କରେଇ ଦେବୁନି, ରିଲିଜ୍ କରେଇ ଦେବୁନି, ସେମାନଙ୍କ ମୁହଁକୁ ଶକ୍ତ ପାହାର। ଦ୍ୱିତୀୟ କଥା ହେଲା, ବିରୋଧ କେଉଁମାନେ କରୁଥିଲେ? ବର୍ଣ୍ଣଶଙ୍କରମାନେ। ବର୍ଣ୍ଣଶଙ୍କରମାନେ ବୁଝିଛ? ଜାରଜ ଯେଉଁମାନଙ୍କୁ କହନ୍ତି, ହେଲା, ଯେଉଁମାନେ ନିଜ ଧର୍ମର ନୁହେଁ, ନିଜ ରାଜ୍ୟର ନୁହେଁ, ଯେଉଁମାନେ ନିଜର ବାପାଙ୍କୁ ବାପା କହିବା ପାଇଁ ଘୃଣା କରନ୍ତି, ସେଇମାନେ ୟାର ବିରୋଧ କରୁଥିଲେ। ତ ସେମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ଦିଆଗଲା। ଆଉ ଏଇଟା ହେଲା, ଏକୁ ଯଦି ଭାବୁଥିବେ ଏଇଟା ନୁହେଁ, ଏଇଟା ଆରମ୍ଭ ହେଲା। ଆଜି ମଞ୍ଜି ପୋତା ହେଲା, ଗଛ ବଢ଼ିବ, ଫଳ ବି ଏଇ ସିଜିନରେ କଟା ହେବ। ଏଇ 5 ବର୍ଷ ଭିତରେ ଯୋଉମାନେ ଯାହା ଯାହା କରିଛ, ଇଏ ଯେତିକି ପ୍ରଫେଟ୍, ଫାଦର, ପିଷ୍ଟର, କ'ଣ ପାଷ୍ଟର, ଇଏ ଯେତିକି ଅଛନ୍ତି, ଏମାନଙ୍କ ପାଖରେ କାହାରି ପାଖରେ ବି ଗୋଟେ ଅଥେଣ୍ଟିକ୍ ଖ୍ରୀଷ୍ଟିଆନର ସାର୍ଟିଫିକେଟ୍ ନାହିଁ। ଇଏ ସମସ୍ତେ ବର୍ଣ୍ଣଶଙ୍କର। ଆଉ ଏଇମାନେ ହିଁ ଓଡ଼ିଶାର ଯୁବପିଢ଼ିକୁ ନଷ୍ଟ କରୁଛନ୍ତି। କେମିତି? ମୁଁ ଆପଣଙ୍କୁ ଗୋଟେ ଛୋଟ ଛୋଟ ଉଦାହରଣରେ ଦେବି। ଆପଣ ଭୁବନେଶ୍ୱରରେ କୌଣସି ବସ୍ତିକୁ ପଳାନ୍ତୁ, ଗୋଟେ ବସ୍ତିରେ 500 ଘର ମୁସଲମାନ, 500 ଘର ହିନ୍ଦୁ ଥିବେ, 4 ଘର କି 5 ଘର ଖ୍ରୀଷ୍ଟିଆନ ଥିବେ। ସାଲିଆ ସାହିରେ 21ଟା ଚର୍ଚ୍ଚ ଅଛି, 2ଟା ମନ୍ଦିର। କ'ଣ ପାଇଁ? କୋଉଠୁ ଆସିଲେ ସେମାନେ? ସାର୍ଟିଫିକେଟ୍ କାହିଁ? ସେଇ ଯୋଉ କଥା ଗୁଡ଼ା ଆମେ ପଚାରିଲା ବେଳକୁ କହୁଛନ୍ତି ଏମାନେ ଭୁଲ। ଭାଇରେ, ଏମାନଙ୍କୁ ସବୁଆଡ଼ୁ ସୋସିଆଲି ବୟକଟ୍ କର। ଏମାନଙ୍କୁ ସାମାଜିକ ବହିଷ୍କାରର ଦରକାର। ଏମାନଙ୍କୁ ସାମାଜିକ ବହିଷ୍କାର କର। ଯିଏ କହୁଛି ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ, ହିନ୍ଦୁ ଘରେ ଜନ୍ମ ହୋଇଥିଲି, ତା ଦୋକାନକୁ ଯାଅନି, ସେମାନଙ୍କ ସହିତ କଥା ହୁଅନି। ଏମାନଙ୍କୁ ସାମାଜିକ ବହିଷ୍କାର କଲେ ହିଁ ଏମାନେ ଠିକ୍ ହେବେ। ପଚାର।
ସବୁବେଳେ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ ହିନ୍ଦୁ ଉପରେ ଫିଲ୍ମ ଆସେ, ହିନ୍ଦୁ ଧର୍ମ ଉପରେ ସପୋର୍ଟ କରିବାକୁ ଆସେ, ସେତେବେଳେ ବିରୋଧ, ଆଉ ଯେତେବେଳେ ହିନ୍ଦୁ ଧର୍ମକୁ କାର୍ଟୁନ କରିବାକୁ ଚଲାଯାଏ, ସେତେବେଳେ ଫିଲ୍ମ ବଢିଆ ହେଇକି କୁହାଯାଏ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ହିନ୍ଦୁ କେବେବେଳେ କେତେବେଳେ ବି ଯୁଦ୍ଧର ଉଦ୍ଘୋଷଣା କରେ ନାହିଁ, କିନ୍ତୁ ହିନ୍ଦୁ ଯେତେବେଳେ ଯୁଦ୍ଧ କରେ, ସେ ଯୁଦ୍ଧରେ ସେ ହିଁ ଜିତେ। ଆମ ଭଗବାନ ଆମକୁ ଗୋଟେ ଜିନିଷ ଶିଖେଇଛନ୍ତି, ତମେମାନେ କେତେବେଳେ ଯୁଦ୍ଧ କରିବ ନାହିଁ, ଆଉ ଯୁଦ୍ଧ କଲେ ଯିଏ କରିବ ବା ଯୁଦ୍ଧର ଆହ୍ୱାନ ଦେବ, ତାଙ୍କୁ କେମିତି ସଂହାର କରାଯାଏ, ତାକୁ ବି ଆମ ଭଗବାନ ମାନେ ଶିଖେଇଛନ୍ତି। ସୋ ୟା ପରେ ଯେଉଁମାନେ ବିରୋଧ କରୁଛନ୍ତି, ସାର୍ଟିଫିକେଟ୍ ନାହିଁ ତ ବିରୋଧର ସ୍ୱର ବି ଶାଣିତ କରନି, ନହେଲେ ବିରୋଧ କରିବା ଚକ୍କରରେ ଜେଲରେ ପଶିବ।
ଆଉ ଏବେ ଯୋଉ ଏଇ ଫିଲ୍ମକୁ ନେଇକି ଆପଣ ହଲିଉଡ ଇଣ୍ଡଷ୍ଟ୍ରି ହୁଅନ୍ତୁ, ଏଇ ଯୋଉ କମେଡି ହଉ, ଯେକୌଣସି ପ୍ରକାର ସୋସିଆଲ ମିଡିଆରେ ଆମର ଆର୍ଟିଷ୍ଟ ମାନେ କରୁଛନ୍ତି ହିନ୍ଦୁ ବିରୋଧୀ, କେତେବେଳେ ସନ୍ନ୍ୟାସୀକୁ କାର୍ଟୁନ କରିଦଉଛନ୍ତି, କେତେବେଳେ ବାବା ଚଲେଇଲେ କରିଦଉଛନ୍ତି, ଏଇ ଯୋଉ ଗୋଟେ କରୁଛନ୍ତି, ଏମାନଙ୍କୁ କଣ ସନ୍ଦେଶ ଦେବା ପାଇଁ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କେବେ ଦେଖିଲେଣି ଏଠି କରୁଛନ୍ତି ରାଧା ତେରେ ଚୁନୁରି, ବାଇବେଲ ତେରି ଚୁନୁରି, ଖ୍ରୀଷ୍ଟ ତେରି ଧୋତି କହିଲେଣି କେହି? ଯୋଉଦିନ ଏଇଟା କରିପାରିବ ନା, ସେଇଦିନ ତମେ ଭାବିବ ଯେ ଭାଇ ହଁ, ଆମେ ଏକ ସାର୍ବଭୌମତ୍ୱ ଦେଶରେ ରହୁଛେ। ହେ ରାଧା ତେରି ଚୁନୁରି ତ ସାଙ୍ଗେ ସାଙ୍ଗେ କରିଦଉଛ, ଦିନେ କର ଦେଖିଆ ଯୀଶୁ ତମ ଧୋତି କରିପାରିବ କି? ତେଣୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଯେତେବେଳେ ମୁଁ ତ କହୁଛି ୟାର, ହିନ୍ଦୁ ଲୋକ ତମେ ଏଡେ ଏଡେ ବଡ଼ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ। ଚାପୁଡ଼ ଚାପୁଡ଼ ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସିରେ ପୁଣି ପଳେଇ ଆସିବା। କ'ଣ ହେଲା ସେଇଠୁ? ଆରେ ଗୋଟେ କଥା, ଗୋଟେ କାହାକୁ ଗୋଟେ ଦି ଚାପୁଡ଼ ମାରିବ, ଦି ଚାପୁଡ଼ ମାରିଦେଲେ କ'ଣଟା ହେଇଯିବ? କିଛି ହବନି ତ। କ'ଣ ହବ? ହେଇକି ଏଇଆ ଗୋଟେ ଥାନାକୁ ଯିବା ଆଜ୍ଞା, ସରି କହିଦେବା, ପଳେଇ ଆସିବା, ସେ ଲୋକଟା ତ ସୁଧୁରି ଯିବ। ଏତେ କ'ଣ? ଆରେ ଆଇନ ବନିଛି କ'ଣ ପାଇଁ? ଆଇନ ବନିଛି ଲୋକଙ୍କୁ ଜାଗରୁକ କରିବା ପାଇଁ। ତମେ ମାନେ କରନି, ସେମାନେ ତ ଆମ ଆଖି ଆଗରେ ଗେଞ୍ଜୁଳି ମାନେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି, ଆଉ ତମେ ମାନେ ସହୁଛ କ'ଣ ପାଇଁ? ଆଉ ସବୁବେଳେ ଯେ ହିନ୍ଦୁ ସହିବ, ସେ ଜିନିଷ ତ ଏ ସରକାରରେ ହବନି। ଇଏ 5 ବର୍ଷ ତ ଭୁଲିଯାଅ। ଯିଏ ଅଛ ସୁଧୁରି ଯାଅ, ନ ସୁଧାରିଲେ ସୁଧାରିବା ବି ଆସେ, ସୁଧାରି ବି ଦିଆଯିବ।
କହୁଥିଲେ କୁଆଡ଼େ ଭାଇ, ଏମାନେ ସବୁ ଦଙ୍ଗା କରିବେ, ବିରୋଧ କରିଦେବେ, ରିଲିଜ କରେଇ
ମୁଁ ତ ଚାହୁଁଥିଲି ଦଙ୍ଗା ହଉ, ଦଙ୍ଗା କରିକି ତ ଦେଖ। ଆଉ ଏବେ ତ କିଛି ହେଇନି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଡିକ୍ଲାର କଲି ଆଜି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଫ୍ଲୋରକୁ ଯିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା ହେଇଥିଲା, ସେ ହତ୍ୟା କୋଉମାନେ କରିଥିଲେ, କୋଉମାନେ ପଇସା ନେଇକି କରିଥିଲେ ତା ବିଷୟରେ ବି ଆଲୋଚନା ହେବ, ତା ବିଷୟରେ ବି ଫିଲ୍ମ ବନୁଛି, ଫ୍ଲୋରକୁ ଆସିବ ମାର୍ଚ୍ଚ 1ରେ।
ଦାରା ସିଂଙ୍କ ଉପରେ କ'ଣ କହିବେ? ଦାରା ସିଂଙ୍କ ଉପରେ କିଛି?
ଦାରା ସିଂ ଆମ ଧର୍ମର ରକ୍ଷକ। ମୁଁ ସବୁବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ ଦାରା ସିଂଙ୍କୁ ହିନ୍ଦୁ ଧର୍ମର ରକ୍ଷକ ବୋଲି କହେ। ଯୋଉ ହିସାବରେ ଖ୍ରୀଷ୍ଟିଆନ ମାନେ ଗୋଟେ ତାଙ୍କର କମ୍ୟୁନିଟିକୁ ବଢ଼େଇ ଚାଲିଥିଲେ, ଦାରା ସିଂ ତା ଉପରେ 40% ବିରାମ ଲଗାଇଲେ ଏବଂ ଆଉ 50% ବିରାମ ଲଗାଇଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାଫଳରେ ତାଙ୍କୁ ମାରି ଦିଆଗଲା। ସ୍ୱାମୀଙ୍କର ନୃଶଂସ ଭାବରେ ହତ୍ୟା କରିଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟି। ଏମାନଙ୍କୁ ବର୍ତ୍ତମାନ ଏ ସରକାରରେ ଦିଆଯିବ, ଜବାବ ବି ଦିଆଯିବ। ଯେଉଁମାନେ କରିଛନ୍ତି ସେମାନେ ଜେଲ୍ ବି ଯିବେ ଏଇ ସରକାରରେ।